ଆଜି ବନେଇବା ଆମେ ଛୁଙ୍କ ପଖାଳ। ଏଥିପାଇଁ ନେଇଯାଇଛି ମୁଁ ଶୁଖିଲା ଲଙ୍କା, ସୋରିଷ, ଜିରା, ଭୃସଙ୍ଗ ପତ୍ର ଆଉ ରସୁଣକୁ ଏହିପରି ଛୋଟ ଛୋଟ କାଟି ନେଇଛି। ଏହିପାଇଁ ତେଲ ଗରମ ହେଲା ପରେ ଏଥିରେ ଫାଷ୍ଟ ଶୁଖିଲା ଲଙ୍କା ଦେଇଦେଇଛି। ତାପରେ ସୋରିଷ ଜିରା ଫୁଟି ଆସିଲେ ଭୃସଙ୍ଗ ପତ୍ର ଆଉ ରସୁଣକୁ ବି ଭଲ ଭାବେ ଭାଜି ନେବା। ଏବେ ଆମର ଫୁଟଣ ପ୍ରସ୍ତୁତ ହେଇଗଲା। ଏବେ ଭାତରେ କିଛି ଲୁଣ, ଦହି 2 ଚାମଚ ଖଣ୍ଡେ ଦେଇଦେବା। ଏହାକୁ ଭଲ ଭାବେ ମିଶାଇ ନେବା। ଏବେ ଆମେ ଯେଉଁ ଫୁଟଣଟି ପ୍ରସ୍ତୁତ କରିଥିଲେ ତାହା ସାଇଜରେ ପକାଇ ନେବା। ଏସବୁ ହେଇଗଲା ଏବେ ଆମର ଛୁଙ୍କ ପଖାଳ। ଖରାଦିନେ ଛୁଙ୍କ ପଖାଳର ମଜା ହିଁ ଅଲଗା। ତା ସାଙ୍ଗରେ ତାୱାର ଭଜା। ଏଠି ମୁଁ ଆଳୁ ବାଇଗଣକୁ ଚାଉଳ ଚୁନାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇ ଭାଜି ନେଇଛି। ଏବେ ଆମର ପଖାଳ କଂସା ରେଡ଼ି। ପଖାଳ କଂସା ସାଙ୍ଗରେ ଏବେ ଟମାଟୋ, ପିଆଜ ଆଉ ଲଙ୍କାର ଲୁଣ ପାଣି, ଏଠି ଗୋଟେ ଚଟଣି, ଏଠି ବାଦାମ ଆଉ ଶୁଖିଲା ଲଙ୍କାକୁ ବି ଲୁଣ ଦେଇ ଭାଜି ଦେଇଛି ଆଉ ରସୁଣ। ଏଠି ଆଳୁ ଆଉ ବାଇଗଣର ଯେଉଁ ପିଠଉ ଭଜା ଆଉ ବଢ଼ି, ଏକ ଘାଣ୍ଟ ତରକାରୀ, ଏଇଟା ହେଲା ବରକୋଳିର ଆଚାର, ଆଉ ଶେଷରେ ରହିଲା ଆମର ଶାଗ ଭଜା। ଶାଗ ଭଜା ନଥିଲେ ମଜା ନାହିଁ।